ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ଘୋଷଣା କଲେ ମନ୍ତ୍ରୀ, ବାଜି ମାରିଲେ ଛାତ୍ରୀ। ମୋଟ ପାସ୍ ହାର 85.85%। ପ୍ରକାଶ ପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 12:30ରେ ଏକାଥରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରିଛି। ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ଥର ମୋଟ 3,41,781 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 85.85%। ବିଜ୍ଞାନରେ 88.80% ରହିଛି ପାସ୍ ହାର। ଛାତ୍ରଙ୍କ ପାସ୍ ହାର 87.41% ଏବଂ ଛାତ୍ରୀଙ୍କ ପାସ୍ ହାର 90.24% ରହିଛି। ସେହିପରି ବାଣିଜ୍ୟରେ 88.7% ପାସ୍ ହାର ରହିଛି। ଛାତ୍ରଙ୍କ ପାସ୍ ହାର 86.67 ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 90.43% ରହିଛି। କଳାରେ 84.50% ରହିଛି ମୋଟ ପାସ୍ ହାର। ଛାତ୍ରଙ୍କ ପାସ୍ ହାର 77.97% ଏବଂ ଛାତ୍ରୀଙ୍କ ପାସ୍ ହାର 89.45% ରହିଛି। ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 77.82% ରହିଛି। ଛାତ୍ରଙ୍କ ପାସ୍ ହାର 71.49% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 83.43% ରହିଛି। ତେବେ ସବୁ ଷ୍ଟ୍ରିମ୍ରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ବାଜିମାତ କରିଛନ୍ତି। ସବୁଥିରେ ଛାତ୍ରୀମାନେ ଆଗୁଆ ରହିଛନ୍ତି। ଅପରାହ୍ନ 3ଟାରେ ଛାତ୍ରୀମାନେ ww.odisharesult.nic.in ଏବଂ www.chseodisha.nic.inରେ ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ। ନିଜ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଏବଂ ଜନ୍ମ ତାରିଖ ଦେଇ ରେଜଲ୍ଟ ଦେଖିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ଫେବୃଆରୀ 18ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।